ଭାରତକୁ ମିଳିଗଲା ଆଉ ଜଣେ ହାର୍ଦ୍ଦିକ। ବୋଲିଂ ସହ ବ୍ୟାଟିଂରେ ବି କରୁଛନ୍ତି କମାଲ। ଖୁବ୍ ଶୀଘ୍ର ଭାରତ ପାଇଁ କରିବେ ଡେବ୍ୟୁ। ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଟିମ୍ ଇଣ୍ଡିଆକୁ ମିଳିବାକୁ ଯାଉଛି ଆଉ ଜଣେ ଦୁର୍ଦ୍ଧର୍ଷ ଅଲରାଉଣ୍ଡର। ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରୁଛନ୍ତି ଏହି ଯୁବ ପ୍ଲେୟାର। ଏପରିକି ସେ ଏବେ ଭାରତୀୟ ଅଣ୍ଡର-19 ଟିମ୍ର ମଧ୍ୟ ସଦସ୍ୟ ରହିଛନ୍ତି। ଏବେ ଭାରତୀୟ ଅଣ୍ଡର-19 ଦଳ ଏସିଆ କପ୍ ଖେଳୁଛି। ଏପରିକି ଏହି ଏସିଆ କପ୍ରେ ଡେବ୍ୟୁ କରିଛନ୍ତି ଅର୍ସିନ କୁଲକର୍ଣ୍ଣି। ଆଉ ନିଜର ଡେବ୍ୟୁ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି ଏହି ଯୁବ ବ୍ୟାଟର। ଆଫଗାନିସ୍ତାନ ବିପକ୍ଷରେ ଅର୍ସିନ 70 ରନ୍ର ପାରି ଖେଳିଥିବା ବେଳେ 8 ଓଭର ବୋଲିଂ କରି 29 ରନ୍ ଦେଇ 3 ୱିକେଟ୍ ମଧ୍ୟ ନେଇଛନ୍ତି। ତାଙ୍କର ଏହି ପରଫର୍ମାନ୍ସକୁ ଦେଖି ଅନେକ କ୍ରିକେଟ ବିଶେଷଜ୍ଞ କହୁଛନ୍ତି ଯେ ଟିମ୍ ଇଣ୍ଡିଆକୁ ଆଉ ଗୋଟିଏ ହାର୍ଦ୍ଦିକ ପାଣ୍ଡ୍ୟା ମିଳିବାକୁ ଯାଉଛି। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ବୋଲିଂ ଓ ଧୂଆଁଧାର ବ୍ୟାଟିଂ କରନ୍ତି, ଏହି ଯୁବ ବ୍ୟାଟର ଅର୍ସିନ କୁଲକର୍ଣ୍ଣି ମଧ୍ୟ ସେମିତି କିଛି ପ୍ରତିଭା ରହିଛି। ଏବେ ଭାରତୀୟ ଅଣ୍ଡର-19 ଟିମ୍ର ସଦସ୍ୟ ଅଛନ୍ତି ଏହି ଯୁବ ବ୍ୟାଟର। ଏପରିକି ଆଗାମୀ ଆଇପିଏଲ୍ରେ ମଧ୍ୟ ଡେବ୍ୟୁ କରିପାରନ୍ତି ଏହି ଖେଳାଳି। ସୂଚନା ଅନୁସାରେ ଅର୍ସିନଙ୍କ ଜନ୍ମ ସୋଲାପୁରରେ ହୋଇଛି। ବାପା ଡାକ୍ତର ହୋଇଥିଲେ ବି ପୁଅ କ୍ରିକେଟର ହେଉ ବୋଲି ଚାହୁଁଥିଲେ। ଆଉ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଅର୍ସିନ ଆଜି ଅଣ୍ଡର-19 ଟିମ୍ର ସଦସ୍ୟ ବନିଛନ୍ତି। ଏପରିକି ଖୁବ୍ ଶୀଘ୍ର ବିସିସିଆଇ ଭାରତୀୟ ଦଳ ପାଇଁ ଡାକରା ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଏହା ସହ ଭିନୁ ମାଙ୍କଡ଼ ଟ୍ରଫିରେ ମଧ୍ୟ ମହାରାଷ୍ଟ୍ର ପକ୍ଷରୁ ସର୍ବାଧିକ ରନ୍ ସ୍କୋରର ଥିଲେ ଅର୍ସିନ। ଏପରିକି ମହାରାଷ୍ଟ୍ର ପ୍ରିମିୟର ଲିଗ୍ରେ ବି ଭଲ ପ୍ରଦର୍ଶନ କରିଥିଲେ ଯୁବ ବ୍ୟାଟର ଅର୍ସିନ କୁଲକର୍ଣ୍ଣି। ବ୍ୟୁରୋ ରିପୋର୍ଟ, ଜୟ ନ୍ୟୁଜ୍।